ଆଜି ବି 33 ବର୍ଷ ତଳର ସେ ଉଚ୍ଛ୍ୱାସ ଆଉ ସେ ଆଗ୍ରହ ଅଛି କି ଲୋକଙ୍କ ଭିତରେ? କାରଣ ଗୋଟିଏ ଗୋଟିଏ ଗାଁ ଏକାଠି ହେଇ ଟେଲିଭିଜନ ଆଗରେ ବସି ସେତେବେଳେ ଦେଖୁଥିଲେ। ଜଣେ ଅଧେ ଲୋକଙ୍କ ଘରେ ଟେଲିଭିଜନ ଥିଲା, ଲୋକଙ୍କର ରୁଚି ଥିଲା, ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଉଥିଲା ରାମାୟଣ ଦେଖି ଏବଂ ରାମାନନ୍ଦ ସାଗରଙ୍କର ରାମାୟଣ ଟେଲିଭିଜନ ଦେଖିବାର ଗୋଟେ ରୁଚିକୁ ମଧ୍ୟ ବଦଳାଇ ଦେଇଥିଲା ଦର୍ଶକଙ୍କର। 33 ବର୍ଷ ତଳର ସେ ଆଗ୍ରହ ଏବେ ମଧ୍ୟ ପରିଲକ୍ଷିତ ହେଉଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯେଉଁ 33 ବର୍ଷ ପୂର୍ବେ ଯେତେବେଳେ ରାମାୟଣ ପ୍ରସାରଣ ହୋଇଥିଲା, ସେତେବେଳେ ହୁଏତ ଲୋକଙ୍କ ଘରେ ଟିଭି ନଥିଲା। ଅଧିକାଂଶ ଲୋକ ସେଇ ରାମାୟଣ, 33 ବର୍ଷ ପୂର୍ବର ରାମାୟଣ ଯେତେବେଳେ ପ୍ରସାରଣ ହେଉଥିଲା, ତାହା ଦେଖିବାର ସୁଯୋଗ ପାଇନଥିଲେ। ଆମେ ମଧ୍ୟ ଜାଣିଛୁ, ସେତେବେଳେ ଆମେ ଛୋଟ ଛୋଟ ଥିଲୁ। ରାମାୟଣ ଯେତେବେଳେ ପ୍ରସାରଣ ହୋଇଥାଏ, ସେତେବେଳେ ରାସ୍ତାଘାଟ ପୁରା ସୁନସାନ ହୋଇଯାଇଥାଏ। ଘରେ ମଧ୍ୟ ଟିଭି ନଥାଏ। ପଡ଼ୋଶୀ ଘରେ ମଧ୍ୟ ଯାଇ ରାମାୟଣ ଦେଖିବାର କେତେବେଳେ କେମିତି ସୁଯୋଗ ମିଳିଥିଲା। ତେବେ ବର୍ତ୍ତମାନ ପୁନର୍ବାର ଏଇ କରୋନା ଭାଇରସ ଯୋଗୁଁ କିମ୍ବା କୋଭିଡ଼-19 ଯୋଗୁଁ ପୁନର୍ବାର ସେଇ ରାମାୟଣ ଦେଖିବାର ସୁଯୋଗ ପାଇଛନ୍ତି ପୁରା ଭାରତବର୍ଷର ଲୋକେ। ତେବେ ମାଲକାନଗିରିର ଚିତ୍ର ଆପଣ ଦେଖୁଥିବେ, ଆମେ ବର୍ତ୍ତମାନ ଆଓମା ସେଣ୍ଟରରେ ରହିଛୁ। ଏଠାରେ କିଛି ଛାତ୍ରଛାତ୍ରୀ ଦିବାରାତ୍ରି ଏଠାରେ ଥାଆନ୍ତି ଏବଂ ସେମାନେ ବିଭିନ୍ନ କାର୍ଯ୍ୟକଳାପ ଏଠାରେ କରିଥାନ୍ତି। ତେବେ ବର୍ତ୍ତମାନ ଆଓମା ସେଣ୍ଟରରେ ଆପଣ ଦେଖିପାରୁଥିବେ କେମିତି ରାମାୟଣ ଦେଖିବା ଲାଗି ଲୋକମାନେ, ପିଲାମାନେ ଏଠାରେ ଏକତ୍ରିତ ହୋଇଛନ୍ତି। ବିଶେଷ କରି ଛୋଟ ଛୋଟ ଛୁଆମାନେ ରାମ କଥା କ'ଣ ସେମାନେ କେବେ ଜାଣିନଥିଲେ। ତେବେ ବର୍ତ୍ତମାନ ସେଇ ରାମ କଥା ଶୁଣିବା ଲାଗି ସୁଯୋଗ ପାଇଛନ୍ତି। ଯେଉଁ ଛୋଟ ଛୋଟ ପିଲାମାନେ ଆପଣ ଦେଖିପାରୁଥିବେ, ଧାଡ଼ିରେ ସେମାନେ ବସିଛନ୍ତି। ଶୃଙ୍ଖଳିତ ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇଛି, ସୋସିଆଲ ଡିଷ୍ଟାନ୍ସିଂ ରଖାଯାଇଛି ଏବଂ ଆରି ଭିତରେ ସେମାନେ ରାମାୟଣର ମଜା ଉଠାଉଛନ୍ତି। କୁନି କୁନି ପିଲାମାନେ ଉତ୍ସାହର ସହ ସେମାନେ ଅପେକ୍ଷା କରି ରହିଛନ୍ତି ସଂଗ୍ରାମ, କେତେବେଳେ ରାମାୟଣ ଆରମ୍ଭ ହେବ ଏବଂ ସେଇ ରାମ କଥା, ଯେଉଁ ରାମାୟଣକୁ ନେଇ ପୁରା ଭାରତବର୍ଷର ଚର୍ଚ୍ଚା, ସେଇ ରାମ କଥା କ'ଣ ତାହା ଜାଣିବେ। ଦେଖିପାରୁଥିବେ କି ସମସ୍ତେ ମୁହଁରେ ମାସ୍କ ବାନ୍ଧିଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂ ପ୍ରାୟ ଗୋଟିଏ ଗୋଟିଏ ମିଟର ଦୂରତାରେ ସମସ୍ତେ ରହିଛନ୍ତି ଏବଂ ରାମାୟଣକୁ ଅପେକ୍ଷା ଚାହିଁ ବସିଛନ୍ତି କେତେବେଳେ ସେଇ ମୁହୂର୍ତ୍ତ ଆସିବ ଏବଂ ପ୍ରଭୁ ରାମଙ୍କୁ ସେମାନେ ଦେଖିବେ। ନିଶ୍ଚିତ ଭାବରେ ଆଲୋଚନା କରିବା ସଂଗ୍ରାମ, ଏଠାରେ ଅଛନ୍ତି କିଛି ଆଓମାର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା, କେତେ ଉତ୍ସାହ ବର୍ତ୍ତମାନ ଏଇ ରାମାୟଣକୁ ନେଇକି? ପୂର୍ବରୁ 33 ବର୍ଷ ପୂର୍ବରୁ ଯେଉଁ ରାମାୟଣର କଥା କୁହାଯାଉଥିଲା, ବର୍ତ୍ତମାନ ସେଇ ରାମାୟଣ ପୁନର୍ବାର ଆପଣଙ୍କ ଗହଣରେ ଆସିଛି।
ବହୁତ ଖୁସିର କଥା ଆମ ସମସ୍ତଙ୍କ ପାଇଁ। ଯେତେବେଳେ ଆମେ ସାନ ଥିଲୁ, ଶୁଣୁଥିଲୁ ସବୁ ଜେଜେଙ୍କ ଠାରୁ, ବାପାଙ୍କ ଠାରୁ ଯେ ରାମାୟଣ ଭଳିଆ ଗୋଟେ ଜିନିଷଟେ ଅଛି, କିନ୍ତୁ ଦେଖିବାର ସୁଯୋଗ ପାଇନଥିଲୁ। କିନ୍ତୁ ବର୍ତ୍ତମାନ ଏଇଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ ଭାରତ ସରକାର ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଏଇଭଳି ମୁହୂର୍ତ୍ତରେ ସମସ୍ତଙ୍କୁ ଗୋଟେ ଦେଖିବାର ସୁଯୋଗ ଦେଇଛନ୍ତି ରାମାୟଣ, ଆଉ ବଦଳିବାର ବି ଗୋଟେ ସୁଯୋଗ ଦେଇଛନ୍ତି। ଯେଉଁ ଯୁବପିଢ଼ିମାନେ ଉଶୃଙ୍ଖଳିତ ହେଉଛନ୍ତି, ଯେଉଁ ଯୁବପିଢ଼ିମାନଙ୍କ ଭିତରେ ସମ୍ପର୍କ ନାହିଁ, ଯେଉଁ ଯୁବପିଢ଼ିମାନେ ବିଶୃଙ୍ଖଳିତ, ସେମାନଙ୍କ ପାଇଁ ଗୋଟେ ଉଚିତ ଶିକ୍ଷା ବୋଲି ମୁଁ ଭାବିବି। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ରହି ନିଜର ପରିବାର ସହିତ, ନିଜ ସାଙ୍ଗସାଥି ସହିତ ଗୋଟେ ଦେଖି ନିଜକୁ ବଦଳିବାର ସୁଯୋଗଟେ ଆସିଛି। ଧନ୍ୟବାଦ।
ନିଶ୍ଚିତ ଭାବରେ ସଂଗ୍ରାମ, ଯୁବପିଢ଼ିଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ରହିଛି। ଯାହା କହୁଥିଲେ, କେବେ ସେମାନେ ରାମାୟଣ ଦେଖିନଥିଲେ। ଯୁବପିଢ଼ି ହୁଏତ ରାମାୟଣ ବିଷୟରେ ଅବଗତ ନାହାନ୍ତି, ଯେଉଁ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ବିଷୟରେ ଅବଗତ ନାହାନ୍ତି। ବର୍ତ୍ତମାନ ସେମାନେ ସେ ରାମାୟଣର ରାମ କଥା ଦେଖିବେ ଏବଂ ଭାରତର ପ୍ରାଚୀନ ସଭ୍ୟତା କିମ୍ବା ପ୍ରାଚୀନ ସଂସ୍କୃତି ବିଷୟରେ ଜାଣିବେ। ଏହାକୁ ନେଇ ବର୍ତ୍ତମାନ ମାଲକାନଗିରି କଥା କୁହନ୍ତୁ, ପୁରା ଓଡ଼ିଶା କଥା କୁହନ୍ତୁ, ପୁରା ଭାରତବର୍ଷରେ ଗୋଟେ ପ୍ରକାର ଉତ୍ସାହ ରହିଛି।